ଯାଇଥାନ୍ତା ଆଜି ଏଠି ନାଚ ସାରିକି ଯାଇଥାନ୍ତା ଭୁବନେଶ୍ୱର, ତାପରେ ତା ଘର ମାମୁଁ ଘର ପାଖକୁ ନିଶନ୍ତ କହିଲେ କୋଉଠି କରିଥାନ୍ତା ନାଚ।
ଗୁରୁ ଭାଇଙ୍କ ସହିତ ମୁଁ ଗ୍ରାଜୁଏସନ୍ ସମୟରୁ ଜଡ଼ିତ। ଗ୍ରାଜୁଏସନ୍ ସମୟରେ ସେ ମୋ ସିନିୟର ଥିଲେ ଆଉ ଗ୍ରାଜୁଏସନ୍ ଇଲେକ୍ସନ୍ ସମୟରେ ସେ ମୋତେ ବହୁତ ହି ହେଲ୍ପ କରିଛନ୍ତି। ଆଉ କେବଳ ମାନେ ଇଲେକ୍ସନ୍ ପାଇଁ ନୁହେଁ, ସେମିତି ବ୍ୟକ୍ତିଗତ ହିସାବରେ ଗୁରୁ ଭାଇ ବହୁତ ହି ଜଣେ ଏକ ଭଲ ମଣିଷ। ଗୁରୁ ଭାଇଙ୍କୁ ମୁଁ ବ୍ୟକ୍ତିଗତ ହିସାବରେ ଯେତିକି ଜାଣିଛି, ସେ ମୋ ପାଇଁ ବହୁତ ହି କିଛି ହେଲ୍ପ କରିଛନ୍ତି। କିନ୍ତୁ ଏମିତି ଏକ ଦୁଃଖଦ ଖବର ଆମେ ସାଙ୍ଗେ ସାଙ୍ଗେ ଶୁଣିବୁ, ସେଇଟା ଆମେ ଜାଣିନଥିଲୁ। ବହୁତ ହି କଷ୍ଟଦାୟକ ଥିଲା। ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ଜାଣିଲି କି ଗୁରୁ ଭାଇ ଚାଲି ଯାଇଛନ୍ତି। ଆଉ ମୁଁ ହଠାତ୍ କିଣି ଆସି ପହଞ୍ଚିଲି। ମୋ ଘର ଭଦ୍ରକ ଚରମ୍ପାସାରେ। ଆଉ ମୁଁ ଏବେ ଆସି ପହଞ୍ଚିଲି। ଏବେ ଦେଖୁଛି ଗୁରୁ ଭାଇଙ୍କର ସ୍ନେହା ଦିଦି ଏବେ ଆସୁଛନ୍ତି। ଆସିଲା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ବି କିଛି ହେବ। କିନ୍ତୁ ଆମେ ବହୁତ ହି ଦୁଃଖିତ, ଆମେ ସମସ୍ତେ ବହୁତ ହି ଦୁଃଖିତ ଗୁରୁ ଭାଇଙ୍କ ପାଇଁ। ସାର୍, ଆଉ ବହୁତ କିଛି କହିପାରିବିନି ସାର୍, କାହିଁକିନା ଆମେ ବହୁତ ହି କଷ୍ଟରେ ଅଛୁ ଏବେ। ଆମେ ଏବେ ଆକ୍ସେପ୍ଟ କରିପାରୁନୁ କି ଗୁରୁ ଭାଇ ନାହାନ୍ତି ଆମ ସହିତ।
ଖବର ରାତି 9:30ରେ ପାଇଲି, 9:30, 10ଟା, ହଁ 10ଟା ଭିତରେ ପାଇଛି। ମୁଁ ରହୁଛି ଆଜ୍ଞା ନୟାଗଡ଼ରେ ରହୁଛି। ନୟାଗଡ଼ରୁ ଆସିକି ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ କଟକ ଆସିଲି, କଟକରୁ ବୋହୂକୁ ଆଉ ଆମର ପୁତୁରା ମୋ ଶଳାକୁ ଧରିକି ଏବେ ଆସିକି ପହଞ୍ଚୁଛି। ଆଉ ଏମିତି ଗାଡ଼ି ଧକ୍କା ହେଇଯାଇଛି। ପ୍ରକୃତ ଖବର ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲୁ। କଟକରୁ ଆସିକି ବୋହୂ ପାଖରେ ପହଞ୍ଚିବା ପାଖରୁ ମୁଁ ଶୁଣିଲି। ଆଉ ମୁଁ ଭାବିଲି ହୁଏତ ଆକ୍ସିଡେଣ୍ଟ ହେଇଛି କି ମେଡ଼ିକାଲ କେଉଁଠି ଥିବ, କ'ଣ କରିଥିବ, ଆମେ ଯାଇକି ପହଞ୍ଚି ଦେଖିବା। ଏଠିକି ଶୁଣିଲା ବେଳକୁ ଏଇ ଆଉ ନାହିଁ, ଆଉ ନାହିଁ। ଯାଇଥାନ୍ତା ଆଜି ଏଠି ନାଚ ସାରିକି ଯାଇଥାନ୍ତା ଭୁବନେଶ୍ୱର, ତାପରେ ତା ଘର ମାମୁଁ ଘର ପାଖକୁ ନିଶନ୍ତ କହିଲେ କୋଉଠି କରିଥାନ୍ତା ନାଚ।
ନା ଆଜ୍ଞା ପିପକ, ମୁଁ ତାର ସ୍କୁଲ ବେଳର ସାଙ୍ଗ, କଲେଜ ବେଳର ବି ସାଙ୍ଗ, ବହୁତ ଦିନର ସାଙ୍ଗ ଆମେ। ଆକ୍ଚୁଆଲି ଆମେ କଟକରେ ଥିଲୁ। ଆମକୁ ଫୋନ୍ ଗଲା ପାଖାପାଖି 9:30 10ଟା ହେବ। ଯେତେବେଳେ ଶୁଣିଲୁ, ଆମେ କଟକରୁ ଏଇଠି ଭଦ୍ରକ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆମେ ଏଠି ଆସିବା ମାତ୍ରେ ଦେଖିଲୁ ଏଠି ତାଙ୍କର କେହି ବି ତାଙ୍କର ଷ୍ଟାଫ୍, ସେ ଯେଉଁ ଜାଗାରେ କାମ କରୁଛି ଯାତ୍ରା ଜଗତରେ, ସେଠି କେହି ବି ନାହାନ୍ତି। କେବଳ ଆମ ତିନି ଜଣ ସାଙ୍ଗ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଏଇଟା ଦୁଃଖ ଲାଗୁଛି, ତାଙ୍କର କେହି ଗୋଟେ ଷ୍ଟାଫ୍ ବି ଏଠିକି ଆସିଲେନି। ସେ ମୃତ ଅବସ୍ଥାରେ ପଡ଼ିଛି ସେଠି, ତାକୁ କେହି ଦେଖିବା, ଆମେ କପଡ଼ା ନିଜେ କିଣିକି ତାକୁ ଆଣିକି ଘୋଡ଼େଇଲୁ, କିନ୍ତୁ କେହି ଏଠି ଜଣେ କେହି ନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖ, ଆଉ କିଛି ନୁହେଁ। ମ୍ୟାନେଜର ଛାଡ଼ି ଗଲେ, ଆକ୍ଚୁଆଲି ରହିବା କଥା ଏଇଠି ପାଖରେ, କଣ୍ଟାକ୍ଟ କରିବା କଥା ତାଙ୍କ ଘର ଲୋକଙ୍କୁ। ଆମେ ଓଲଟା ଘର ଲୋକଙ୍କୁ ଜଣଉଛୁ କି ଏଇ ଜିନିଷ ହେଇଛି, ସେ ସ୍ପଟ୍ ଡେଡ୍ ହେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ହେବ, କ'ଣ ହେବ, ସେଇଟା କିଛି ନାହିଁ। ଆମେ ଏଇଠି ପହଞ୍ଚିଲୁ ରାତି ତଥାପି 1 ବାଜିଗଲା। ଆସିକି ଦେଖିଲା ବେଳେ ତା ପାଖରେ କେହି ନାହାନ୍ତି। ଆମେ କେବଳ ତିନି ଜଣ ସାଙ୍ଗ, ଆହୁରି ମୋ 2 ଜଣ ସାଙ୍ଗ ଭିତରେ ଅଛନ୍ତି। ଏବେ ତାଙ୍କ ସ୍ତ୍ରୀ ଆସି ପହଞ୍ଚିଲେ ଆମେ ଜଣେଇଲା ପରେ ଘର ଲୋକଙ୍କୁ। ତାଙ୍କ ଘର ଲୋକ କେହି ନାହାନ୍ତି, ଜଣେ ତା ମା, ତା ସ୍ତ୍ରୀ, ତା ମା ଜଣେ ହ୍ୟାଣ୍ଡିବ୍ୟାକ୍। କେମିତି ଏସବୁ କାମ ହବ? ଯାତ୍ରା ସେପଟେ ତାଙ୍କର ଚାଲିଛି। ନାଇଁ, ଆମେ ଶୁଣିବାକୁ ପାଇଲୁ ଯାତ୍ରା ତାଙ୍କର ଚାଲିଛି। ଆଚ୍ଛା, ଯାତ୍ରା ଯଦି କ୍ୟାନସଲ୍ ହେଇଛି ସେଟା ଭଲ କଥା, କିନ୍ତୁ ଜଣ ଯାତ୍ରା ଜଗତର ଗୋଟେ ଜଣ ଷ୍ଟାଫ୍ ଯଦି ଏଠି ଏକ୍ସପାୟାର କରୁଛି, ସ୍ପଟ୍ ଆକ୍ସିଡେଣ୍ଟରେ ମରୁଛି, ଏଠି ପଡ଼ୁଛି, ମାନେ ତାଙ୍କ ଟୋଟାଲି ଷ୍ଟାଫ୍ ଏଠି ପହଞ୍ଚିବା ଉପରେ ପ୍ରେଜେଣ୍ଟ ରହିବା କଥା, କିନ୍ତୁ ଏଠି କେହି ନାହାନ୍ତି। କାଇଁ ଆମେ ତ କେହି ଦେଖିବାକୁ ପାଉନୁ ଯୋଗାଯୋଗ। ତାଙ୍କ ଏବେ ତାଙ୍କ ସ୍ତ୍ରୀ ଆସି ପହଞ୍ଚିଲେ। ଯାତ୍ରା ଆକ୍ଚୁଆଲି ତାଙ୍କର କଣ୍ଟ୍ରାକ୍ଟର ଆମେ କେହି ନାହୁଁ। ସେ ଆସିକି 5 ବର୍ଷ 7 ବର୍ଷ ହେଲା କାମ କଲାଣି, ବହୁତ ଟ୍ୟାଲେଣ୍ଟ ବହୁତ ତାର, କିନ୍ତୁ ଦୁଃଖ ଲାଗୁଛି ଆମ ସାଙ୍ଗ, ବହୁତ ଛୋଟବେଳ ସାଙ୍ଗ ଆମକୁ ଛାଡ଼ି ଚାଲିଗଲା।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।